ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ଆମେ ବନାଇବା ଭେଜ୍ ହାକା ନୁଡୁଲ୍ସ, ଯେଉଁଟାକୁ ପ୍ଲେନ୍ ଚାଉମିନ୍ ବା ସାଧା ଚାଉମିନ୍ ବୋଲି କୁହନ୍ତି। ଚାଉମିନ୍ ପାଇଁ ପରିବା ବିନ୍ସ, ଗାଜର, ବନ୍ଧାକୋବି ଓ କ୍ୟାପ୍ସିକମ୍। ସବୁ ପରିବାକୁ ଏମିତି ଲମ୍ବା ଲମ୍ବା କରି କାଟି ନେବା। ସମସ୍ତ ପରିବା କାଟି ସାରିବା ପରେ କିଛି କଞ୍ଚା ଲଙ୍କା ମଧ୍ୟ କାଟି ରଖିଦେବା। ଚାଉମିନ୍ ବଏଲ୍ କରିବା ପାଇଁ ଗୋଟେ ନାଉରେ 4 ବାଲ୍ଟି ପାଣି ଦେଇ ଗ୍ୟାସ୍ ଚୁଲା ଉପରେ ବସାଇଦେବା। ସମସ୍ତ ଚାଉମିନ୍ ପ୍ୟାକେଟ୍ ଗୁଡ଼ିକୁ ଖୋଲି ଏକ ପରାତ ଥାଳି ଉପରେ ରଖିଦେବା। ଚାଉମିନ୍ ଗୁଡ଼ିକ ବେଶୀ ଲମ୍ବା ହୋଇଥିବାରୁ ମଝିରୁ ଏମିତି ଭାଙ୍ଗିଦେବା। ଗ୍ୟାସ୍ ଚୁଲା ଉପରେ ବସାଇଥିବା ପାଣି ଏବେ ଫୁଟି ଯାଇଛି। ପାଣିରେ ମୁଠାଏ ଲୁଣ ଦେଇ ଥାଳିରେ ରଖିଥିବା ଚାଉମିନକୁ ସେଥିରେ ଢାଳିଦେବା। ଚାଉମିନକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିଦେବା। ଚାଉମିନ ସିଝିଯିବା ପରେ ଭଲସେ ପାଣି ନିଗାଡ଼ି ଥଣ୍ଡା ହେବା ପାଇଁ ଏକ ପରାତ ଥାଳିରେ ରଖିଦେବା। ଛାଣି ସାରିବା ପରେ ସେଥିରେ କିଛି ରିଫାଇନ୍ ତେଲ ଦେଇ ଭଲ ଭାବରେ ମିଶାଇଦେବା। ଭୋଜିରେ ହେଉଥିବା ଏମିତି ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେକୌଣସି ଭୋଜି ପାର୍ଟି ପାଇଁ ରୋଷେଇଆ ଖୋଜୁଥିଲେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ସମୟ ଅଭାବରୁ ଭିଡ଼ିଓର ଅବଶିଷ୍ଟାଂଶ ନେକ୍ସଟ ପାର୍ଟରେ।